ବରଗଡ଼ ଜିଲ୍ଲା ବରପାଲି ଓ ଭେଡେନ ବ୍ଲକରେ ତାଲା। ଉଭୟ ବ୍ଲକର ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଓ ବ୍ଲକ ଅଧ୍ୟକ୍ଷଙ୍କ ଅଜାଣତରେ ଗ୍ରାମସଭା କରି ବିଭିନ୍ନ ଯୋଜନାର ବ୍ୟୟ ଅଟକଳ ପ୍ରସ୍ତୁତି ଆଦି ଅଭିଯୋଗ ଆଣି ବ୍ଲକ ଅଧ୍ୟକ୍ଷ କିଶୋର ଦଫାଦାରଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଯାଇଛି। ଏହା ସହ କାର୍ଯ୍ୟାଳୟ ସମ୍ମୁଖରେ 23 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସେହିପରି ଭେଡେନ ବ୍ଲକଠାରେ ମଧ୍ୟ ସମାନ ଅଭିଯୋଗ ଆଣିବା ସହ ରାଜ୍ୟ ଓ କେନ୍ଦ୍ରସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ଦିଆଯାଇଛି।
29 ନାଗିନୀ ଚୁଡ଼ିଆ ଯେନ୍ ପିସି ସରକାର ହେଇଛନ୍ ଇ ଅଞ୍ଚଳ ଲାଗି, ତାଙ୍କୁ ଆଗାମୀ ଦିନରେ ଅଞ୍ଚଳର ଖେଦବାର ଲାଗି ଆପଣମାନଙ୍କର ଦାୟିତ୍ୱ ହେ, ଯୁବ କଂଗ୍ରେସର ଦାୟିତ୍ୱ ହେ। ଆପଣମାନେ ସେଥିର୍ଲାଗି ଏବେଠୁ ସଜାଗ ହଉନ୍।
ଜୁମଲାବାଜି କରିକିରି ରାଜଗଦିରେ ବସିଛେ ଭୋଟ ନେଇ।
ମୋର ଭାଇମାନେ ଏବଂ ଏଠାରେ ଯେଉଁଭଳି ଭାବେ ଆପଣମାନେ ବହୁତ ଖରା।
संघर्ष जिंदगी है, लड़ना तुझे पड़ेगा, जो लड़ेगा नहीं वो आगे नहीं बढ़ेगा।
ରାମ ମନ୍ଦିର ନିର୍ମାଣ କରୁ ବୋଲିକରି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଆମଟିଭି।